ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ଥବିତಂ ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ସଂସାରର ସମସ୍ତ ଯେତେ ଜ୍ୟୋତିଷ୍କ ପଦାର୍ଥ, ସମସ୍ତ ଜ୍ୟୋତିଷ୍କ ପଦାର୍ଥର ନିୟନ୍ତ୍ରଣକର୍ତ୍ତା ଭାବରେ ଆପଣ ସମସ୍ତ ଜଡ଼ଚେତନକୁ ନିୟନ୍ତ୍ରଣ କରୁଛନ୍ତି। ଆପଣଙ୍କର ସେଇ ଅଭ୍ରାନ୍ତ ନିୟମକୁ ମାନିବାକୁ ସମସ୍ତେ ବାଧ୍ୟ। ଯେଉଁମାନେ ଆପଣଙ୍କର ସେ ନିୟମକୁ ମାନିଛନ୍ତି, ଜୀବନକୁ ସଫଳତା ପାହାଚରେ ପହଞ୍ଚେଇଛନ୍ତି। ଯେଉଁମାନେ ମାନି ନାହାନ୍ତି, ସେମାନେ ବିଫଳ ହୋଇଛନ୍ତି। ହେ ପ୍ରଭୁ, ଆପଣଙ୍କର ସେ ଅଭ୍ରାନ୍ତ ନିୟମକୁ ମାନିବାକୁ ମୋତେ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ, ଯେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କର ସେ ଆନନ୍ଦ ସ୍ୱରୂପ ଭିତରେ ଆପଣ ରହିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆପଣ ପାଇପାରିବେ ନାହିଁ। ଆପଣ ବାହାରେ ରହି କେମିତି ଦେଖିବେ? ଆପଣ ଭିତରକୁ ଯାଇନାହାନ୍ତି, ଭିତରକୁ ଜାଣିନାହାନ୍ତି, ଆପଣ କେମିତି ପାଇବେ? ପାଇବା ପାଇଁ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ତାଙ୍କୁ ପାଇବାକୁ ତାଙ୍କ ପାଇଁ କାମ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଆଜ୍ଞା, ଗୋଟେ ପ୍ରେମିକଟିଏ ପ୍ରେମିକାକୁ ପାଇବା ପାଇଁ, ପ୍ରେମିକାଟିଏ ପ୍ରେମିକକୁ ପାଇବା ପାଇଁ ତାର ପ୍ରିୟ କାମ କରୁଛି ଆଜ୍ଞା। କେତେ କଥା କହୁଛି, କେତେ କଥା କରୁଛି ଜାଣିଛନ୍ତି? ଭାଗବତରେ ଗୋଟେ ବଢ଼ିଆ କଥା ଲେଖା ହେଇଛି ଆଜ୍ଞା। ଈଶ୍ୱରଙ୍କୁ ପାଇବା ପାଇଁ ସେମିତି ତଲ୍ଲୀନ ତଦ୍ଗତ ଭାବରେ ଏକ ଭାବନା ଦରକାର, ଏକ ଧ୍ୟାନରେ ପ୍ରାର୍ଥନା ଦରକାର। କୌଣସି ଅନ୍ୟମନସ୍କ ନ ହୋଇ ଏକ ମନରେ ତାଙ୍କୁ ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ତାଙ୍କୁ ପାଇବ ନାହିଁ। ତାଙ୍କୁ ପାଇବା ପାଇଁ କ'ଣ ଦରକାର? ସେ କହିଲେ, ତମକୁ ଏଇଭଳି ପ୍ରାର୍ଥନା କରିବାକୁ ପଡ଼ିବ। କେମିତି ନା, ଯେମିତି ମାକୁ ବାଛୁରୀଟିଏ ଚାହେଁ। କହିଲେ, ମା ସକାଳୁ କ୍ଷୀର ଟିକେ ଦେଲା ପରେ ଯାଇଛି ଚରିବା ପାଇଁ। ବାଛୁରୀଟି ମା ଗାଈକୁ ଚାହୁଁଛି, ମାକୁ ଚାହୁଁଛି, ମାଟି ମଧ୍ୟ ବାଛୁରୀ ଟିକେ ଟାଣି ହେଉଛି। ଉଭୟ ଟାଣିବା ଭିତରେ ସ୍ତନ୍ୟମ ଯଥା ବତ୍ସତରୀ କ୍ଷୁଧାର୍ତା, ବାଛୁରୀଟି ମାର ସ୍ତନ ଖାଇବା ପାଇଁ ଯେମିତି ଟାଣି ହେଉଛି, ଈଶ୍ୱରଙ୍କ ପ୍ରତି, ଧର୍ମ ପ୍ରତି, ନ୍ୟାୟ ପ୍ରତି, ସତ୍ୟ ପ୍ରତି, ଭଗବାନଙ୍କ ପ୍ରତି କେତେ ଟାଣି ହେଲେଣି। ତମେ ଘରକୁ ଯାଇ ନେଇ ବ୍ୟସ୍ତ ହୋଇ ପଡ଼ୁଛ, ଧନ ରୋଜଗାର କରି ନେଇ ବ୍ୟସ୍ତ ହୋଇ ପଡ଼ୁଛ, ପରିବାର ନେଇ ବ୍ୟସ୍ତ ହୋଇ ପଡ଼ୁଛ, ପିଲା ଦେହ ଭଲ ନାହିଁ ବ୍ୟସ୍ତ ହୋଇ ପଡ଼ୁଛ। ଆରେ, ଈଶ୍ୱରଙ୍କ ପ୍ରାର୍ଥନା କରିନା ବୋଲି ବ୍ୟସ୍ତ ହେଲେଣି, ତାହେଲେ ସିନା ଈଶ୍ୱରଙ୍କୁ ପାଇବ। ତମେ ଯେଉଁ କାମରେ ବ୍ୟସ୍ତ ସେଇ ଜିନିଷ ପାଉଛ, ଆଉ ଈଶ୍ୱର ଆଶୀର୍ବାଦ କେମିତି ପାଇବ? ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଯେଉଁଦିନ ମଣିଷ ବ୍ୟସ୍ତ ହେବ, ସେ କହିଲେ କ'ଣ କହିବେ ନା, ତମକୁ ସେମିତି ବ୍ୟସ୍ତ ହେବାକୁ ପଡ଼ିବ। ପ୍ରିୟମ ପ୍ରିୟାଇ ପରିଶସ୍ୱଜାନା, ପ୍ରିୟକୁ ପାଇବା ପାଇଁ ପ୍ରିୟା ଯେମିତି ବ୍ୟସ୍ତ, ପ୍ରିୟାକୁ ପାଇବା ପାଇଁ ପ୍ରିୟ ଯେମିତି ବ୍ୟସ୍ତ। ଆପଣ ଶୁଣିଥିବେ ସେଇ ପୁରୁଣା କଥା, ବିଲ୍ୱମଙ୍ଗଳ ଶବକୁ କାଠଗଣ୍ଡି ବୋଲି ଭାବି, ଦଉଡ଼ିକୁ ସାପକୁ ଦଉଡ଼ି ବୋଲି ଭାବି ଚିନ୍ତାମଣିକୁ ପାଇବା ପାଇଁ ଯେଉଁ ପ୍ରଯତ୍ନ, ସେଇଭଳି ପ୍ରଯତ୍ନ ନହେଲେ ଈଶ୍ୱରଙ୍କୁ କେମିତି ପାଇବା ଆପଣ? ଈଶ୍ୱରଙ୍କ ପାଇବା ପାଇଁ ସେଇଭଳି ପ୍ରଯତ୍ନ ଦରକାର। ଆଉ ସେଥିରେ ଯେ ପାଗଳ ହେଇନି, ସେ କେଉଁଠୁ ପାଇବ ଆଜ୍ଞା? ସେ କହିଲେ, ଜ୍ଞାତ୍ୱା ଦେବಂ ସର୍ବପାଶାପହାନି, ଯେ ଦେବଙ୍କୁ ଜାଣିନିଏ, ପରମାତ୍ମାଙ୍କୁ ଜାଣିନିଏ, ସର୍ବପାଶାପହାନି, ଦୁନିଆର ଯେତେ ପାଶ, ଯେତେ ବନ୍ଧନ, ସବୁ ବନ୍ଧନ କଟିଯାଏ। ସେ ବନ୍ଧନ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ମାଧବ ସେବା କରିବାକୁ ପଡ଼ିବ, ମାନବ ସେବା କରିବାକୁ ପଡ଼ିବ। ମାଧବଙ୍କର ସେବା ଅପେକ୍ଷା ମାନବ ସେବା କରିବାକୁ ପଡ଼ିବ। ଈଶ୍ୱର କହୁନାହାନ୍ତି ମୋତେ ମୋର ସେବା କର ବୋଲି, କାହିଁକିନା ଈଶ୍ୱରଙ୍କର କିଛି ଅଭାବ ନାହିଁ। ଜ୍ଞାତ୍ୱା ଦେବಂ, ପରମାତ୍ମାଙ୍କୁ ଜାଣିବାକୁ ପଡ଼ିବ। କେମିତି? ଲୋକ ଭାବୁଛି ମୁଁ ଈଶ୍ୱରଙ୍କ ପାଇଁ କରୁଛି, ଭୁଲ ଧାରଣା। ଈଶ୍ୱରଙ୍କର କ'ଣ ଅଭାବ ଅଛି? ବେଦର ମନ୍ତ୍ର କହିଲେ, ଉପନିଷଦର ମନ୍ତ୍ର ବି କହିଲେ, ଅକାମ ଧୀରୋ ଅମୃତ ସ୍ୱୟମ୍ଭୁ ରସେନ ତୃପ୍ତ ନ କୁତଶ୍ଚ ନୂନଃ। ପରମାତ୍ମା ହେଉଛନ୍ତି ଅକାମ, ତାଙ୍କର କିଛି କାମନା ନାହିଁ। ଯେ ସୂର୍ଯ୍ୟ ଭଳି ତିଆରି କରିଛନ୍ତି, ତାଙ୍କ ପାଖରେ ଦୀପ କ'ଣ? ଏ ସାରା ବିଶ୍ୱର ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ତାକୁ ତୁମେ କ'ଣ ଖାଇବାକୁ ଦେବ?
ତାକୁ ହିଁ ଶଙ୍କରାଚାର୍ଯ୍ୟ କହିଲେ ବା, ପୂର୍ଣ୍ଣସ୍ୟା ବାହନମ କୁତ୍ର ସର୍ବାଧାରସ୍ୟ ଚାସନମ। ଯେ ପୂର୍ଣ୍ଣ ତାଙ୍କର ଆବାହନ କ'ଣ? ଯେ ସର୍ବାଧାର ତାଙ୍କୁ ଆସନ କ'ଣ ଦେବ? ନିର୍ଲେପସ୍ୟ କୁତୋ ଗନ୍ଧ। ଏଗୁଡ଼ିକ କ'ଣ ଆମେ ଆବଶ୍ୟକତା? ଗୋଟିଏ କଥା ଦରକାର, ଯଦି ପାରୁଛ ହୃଦୟ ଟିକକ ଦେଇଦିଅ, ଧ୍ୟାନାବସ୍ଥିତ ହେଇଯାଅ, ତଦ୍ଗତ ମନସା ହେଇଯାଅ, ତାଙ୍କୁ ହିଁ ପାଇବ। ତାଙ୍କୁ ପାଇବାର ବାଟଟା ସେ, ଆଉ ବାଟ କିଛି ନାହିଁ। ତେଣୁ ସେଥିପାଇଁ କୁହାଯାଇଛି ମାନବ ସେବା ହିଁ ମାଧବ ସେବା। ଆରେ ତାଙ୍କର ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କର, ଈଶ୍ୱର ସନ୍ତୁଷ୍ଟ ହେବେ। ଯେମିତି ଜାଣିଛନ୍ତି ଆଜ୍ଞା, ବଡ଼ ଭାଇଟିଏ ସାନ ଭାଇମାନଙ୍କୁ ସ୍ନେହ କରେ, ବାପା ଯେମିତି ଖୁସି ହୁଏ। ଧରନ୍ତୁ ଜଣେ ବାପାର 5 ପୁଅ କି 2 ଝିଅ, ବଡ଼ ଭାଇକୁ ଛାଡ଼ିଦେଲେ 5 7 ଜଣ, 5 ପୁଅ 2 ଝିଅ 7 ଜଣଙ୍କ ଭିତରୁ ବଡ଼ ଭାଇ ଛାଡ଼ିଲେ ଆଉ ଯେଉଁ 6 ଜଣଙ୍କୁ ଯଦି ବଡ଼ ଭାଇ ସମସ୍ତଙ୍କର କଥା ବୁଝିକି ନିଜେ ଖାଉଥିବ, ସମସ୍ତଙ୍କ ଦୁଃଖ ସୁଖର ହାନି ଲାଭ ବୁଝୁଥିବ, ବାପା ଖୁସି ହୁଏ। ପରମାତ୍ମା ସେତେବେଳେ ଖୁସି ହେବେ ଯେତେବେଳେ ମଣିଷ ବଡ଼ ଭାଇ ଭାବରେ ଅନ୍ୟ ପ୍ରାଣୀମାନଙ୍କର କଥା ଚିନ୍ତନ କରିବ, ସଂସାର ସମସ୍ତଙ୍କ କଥା ଚିନ୍ତନ କରିବ, ଦୀନ ଦୁଃଖୀ ଦରିଦ୍ରମାନଙ୍କ କଥା ଚିନ୍ତନ କରିବ, ଦୁଃଖରେ ପଡ଼ିଥିବା ଆର୍ତରେ ପଡ଼ିଥିବା ଲୋକମାନଙ୍କର ତାଙ୍କର ନିରାକରଣ କରିବା ପାଇଁ ଚେଷ୍ଟା କରିବ। ହେଲେ ମୋର କିଛି ଦରକାର ନାହିଁ, ରନ୍ତିଦେବ ଭଳିଆ କହିବ ମୋର କିଛି ଦରକାର ନାହିଁ। କାମୟେ ଦୁଃଖ ତପ୍ତାନମ ପ୍ରାଣୀନାମ ଆର୍ତ୍ତନାଶନମ, ଦୁଃଖରେ ତପ୍ତ ହେଉଥିବା ପ୍ରାଣୀମାନଙ୍କର ଆର୍ତ୍ତକୁ ନାଶନ କରିବା ପାଇଁ ପ୍ରଭୁ ମାଗୁଛି, ମୋର କିଛି ଦରକାର ନାହିଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ବରଂ ଦୁଃଖରେ ପଡ଼େ, କଷ୍ଟରେ ପଡ଼େ, କିନ୍ତୁ ଲୋକେ କେହି ଦୁଃଖୀ ନ ହୁଅନ୍ତୁ। ଏ ଭାବନା କ'ଣ ସହଜରେ ଆସିଯିବ ଆଜ୍ଞା? ମନୁଷ୍ୟ ନିଜର କାମନା ତ ପୂର୍ଣ୍ଣ କରିପାରୁନି, ଆଉ ଅନ୍ୟର କାମନା କଥା କେଉଁଠୁ କହିବ? ଏତେ ମଣିଷର ଆବଶ୍ୟକତା ବଢ଼େଇ ଦେଇଛି ଯେ ନିଜେ ତ ସନ୍ତୋଷ ରହିପାରୁନି, ଅନ୍ୟକୁ କେମିତି ସନ୍ତୋଷ ରଖିବ? ଆସନ୍ତୁ ବନ୍ଧୁ, ଚିନ୍ତନ କରିବା, ହେ ପ୍ରଭୁ, ଏଇ ଦୀନ ଦୁଃଖୀ ଦରିଦ୍ର ମାନବମାନଙ୍କର ସେବା କରିବା। ମାନବର ସେବା କଲେ ତାହା ହିଁ ମାଧବଙ୍କର ସେବା ହେବ। ଆଉ ମାଧବଙ୍କର ସେବା ହେଲେ ମାଧବଙ୍କ ଆଶୀର୍ବାଦ ପାଇବାରୁ କେଉଁଠି ବଞ୍ଚିତ ହେଇପାରିବା? ଗୋଟିଏ ଗାଁରେ ଜଣିଏ ଲୋକ ଆଜ୍ଞା, ଅତ୍ୟନ୍ତ ଦୁର୍ଦ୍ଧର୍ଷ ଲୋକ ଆଜ୍ଞା, ଦୁର୍ଦ୍ଧର୍ଷ, ଅତ୍ୟାଚାରୀ, ବ୍ୟଭିଚାରୀ, ଗୁଣ୍ଡା, ବଦମାସ, ଲୋକଙ୍କୁ ବହୁତ କଷ୍ଟ ଦିଏ, ଶାନ୍ତିରେ ରଖେଇ ଦିଏନି। କୌଣସି ତା ଭୟରେ ଲୋକେ ଘରୁ ବାହାରନ୍ତି ନାହିଁ ଆଜ୍ଞା। ଗାଁ ସାରା ଲୋକେ ସମସ୍ତେ ଭୟଭୀତ ଅବସ୍ଥାରେ ଥାଆନ୍ତି, ଆଉ ତାକୁ ପରିବର୍ତ୍ତନ କରିବାର ବାଟ କିଛି ନଥାଏ। ଗାଁକୁ ଅନେକ ସମୟରେ ସାଧୁ ସନ୍ଥ ବିଦ୍ୱାନ ମାନେ ଆସନ୍ତି, ସେମାନେ ଲୋକମାନଙ୍କୁ ଉପଦେଶ ଦିଅନ୍ତି। ଅନେକ ଲୋକ ଉପଦେଶ ଦିଅନ୍ତି, ଚାଲିଯାଆନ୍ତି, ଏକଥା ବି କେହି ଜାଣନ୍ତି ନାହିଁ। ଥରେ ସେ ଉପଦେଶ ଦେଉଥିଲା ବେଳେ ବାହାରେ ଗୋଟେ ପାଟି ଶୁଭିଲା। ସେ ପଚାରିଲେ, କ'ଣ ଉପଦେଶ ଦିଆହେଉଥିଲା, ବାହାରେ କାହିଁ ଲୋକ ପାଟି କରୁଛନ୍ତି? କହିଲେ, ଆଜ୍ଞା ସିଏ ଗୋଟେ ଆମ ଗାଁରେ ଜଣେ ଗୁଣ୍ଡା ଅଛି, ବଦମାସ ଅଛି, ଡକାୟତ ଅଛି, ସେ ଆଜ୍ଞା ଲୋକମାନଙ୍କୁ ହଇରାଣ କରୁଛି, କାହା କ'ଣ କିଛି ହଇରାଣ କରିଥିବ ଲୋକ ବୋଧେ, ସେଥିପାଇଁ ପାଟି ମୁଣ୍ଡ କରି ଦୌଡ଼ିକି ଆସୁଛନ୍ତି। ଆଉ କିଏ ସେ ବଦମାସ? ବର୍ଣ୍ଣନା କଲେ, ସେ ଏମିତି ବନେ ଲୋକଙ୍କୁ ଶାନ୍ତିରେ ରଖିଦେନି, ହଇରାଣ କରେ, ଖାଇବାକୁ, ମାନେ ବହୁତ କଥା ବର୍ଣ୍ଣନା କଲେ। କହିଲେ, ୟା ପୂର୍ବରୁ ଯେଉଁ ସାଧୁସନ୍ଥମାନେ ଆସିଛନ୍ତି ସେମାନେ ଏ ଦିଗରେ କାହିଁ ପରିଶ୍ରମ କରିନାହାନ୍ତି? କହିଲେ, ଆଜ୍ଞା ପ୍ରାୟ ଆମେ ତାଙ୍କୁ ତାଙ୍କ ପାଖରେ ଏକଥା କହିନାହୁଁ, କାରଣ ସେ ଆମକୁ ଖରାପ ଭାବିବେ। ତୁମ ଗାଁରେ ଏଭଳି ଜଣେ ଲୋକ ଅଛି, ତୁମ ଗାଁକୁ ଆମେ ଆସିବୁନି। କହିଲେ, ନାଇଁ, ସେ କଥା କେବେ ଭାବିନଥାନ୍ତେ। କୌଣସି ସାଧୁସନ୍ଥ ଲୋକ ଏକଥା କେବେ କହିବେ ନାହିଁ ଯେ ଯେଉଁ ଗାଁରେ ଖରାପ ଲୋକ ଅଛନ୍ତି ଆମେ ଯିବୁ ନାହିଁ ବୋଲି। କହିଲେ, ଆମେ ସେଇ ଦୃଷ୍ଟିରୁ କହୁନଥିଲୁ। କହିଲେ, ନା, ତମେ କହିନାହ ଠିକରେ। ଯେଉଁମାନେ ପ୍ରକୃତ ସାଧୁ ସନ୍ଥ ସେମାନଙ୍କର ପ୍ରକୃତ କାମ କ'ଣ କି? ଆଉ ନ ଜଣିବା ଲୋକକୁ ଜଣେଇବା ନା, ଆଉ ଜାଣିଥିବା ଲୋକ ତ ସମସ୍ତେ ବୁଝେଇ ଦିଅନ୍ତି। ଜାଣିଥିବା ଲୋକକୁ ବୁଝେଇବାରେ ବାହାଦୁରୀ କିଛି ନଥାଏ। 60% ରଖୁଥିବା ପିଲାକୁ ବୁଝେଇ ଦେଇ 70% ରଖିବା ବଡ଼ କଥା ନୁହେଁ। 30% ରଖି ନ ପାରୁଥିବା ପିଲାକୁ 40% କରେଇଦେବା ସେଇଟା ବାହାଦୁରୀ। ବିଜ୍ଞକୁ ବିଜ୍ଞ କରାଇବାରେ କ'ଣ ବାହାଦୁରୀ? ଅଜ୍ଞକୁ ବିଜ୍ଞ କରେ, ବିଜ୍ଞ ନ କରିପାରିଲେ ଅଳ୍ପଜ୍ଞ କରାଇବା। ତେଣୁ ବୁଝି ନ ପାରୁଥିବା ଲୋକକୁ ବୁଝେଇବା, ଜାଣି ନ ପାରୁଥିବା ଲୋକକୁ ଜଣାଇବା, ପଢ଼ୁ ନ ପାରୁଥିବା ଲୋକକୁ ପଢ଼େଇବାକୁ ହିଁ ବିଦ୍ୱାନ କୁହାଯାଏ। ଉପକାରୀ ସୁଜ ସାଧୁ, ସାଧୁତ୍ୱେ ତସ୍ୟ କୋ ଗୁଣ। ଅପକାରୀ ସୁଜ ସାଧୁ, ସସାଧୁ ଉଚ୍ଚତେ ବୁଧେ। ଯେ ଉପକାର କରୁଛି, କୃତଜ୍ଞତା ଅର୍ପଣ କରୁଛି, ଆଲିଙ୍ଗନ କରୁଛି, ଜୟଗାନ କରୁଛି, ତାକୁ ମିତ୍ର କରିବାରେ ବଡ଼ ଜିନିଷଟା କ'ଣ କରିଛ ତମେ? ଅପକାରୀ ସୁଜ ସାଧୁ, ଯେ ତୁମକୁ ଗାଳି ଦେଉଛି, ଯେ ତୁମର ବିରୋଧ କାମ କରୁଛି, ଯେ ତୁମକୁ ଠିକରେ ବୁଝିପାରୁନାହିଁ, ତାକୁ ଯଦି ଆଲିଙ୍ଗନ କଲ, ତାକୁ ଯଦି ବୁଝେଇ ଦେଲ, ତାହେଲେ ବାହାଦୁରୀ ଅଛି। ଗାଁ ଲୋକ ତ ମୋର ଖାଦ୍ୟ ପଦାର୍ଥ ରହିବାର ସବୁ ବନ୍ଦୋବସ୍ତ କରୁଛନ୍ତି। ମୁଁ ଭାବିଥିଲି ଜୀବନରେ କିଛି ଗ୍ରାମ ବୁଲି ସମସ୍ତଙ୍କୁ ସଦାଚାରୀ କରି ମୋର ଜୀବନର ଯାହା ମୋର ଲକ୍ଷ୍ୟକୁ ପୂରଣ କରିବି। କିନ୍ତୁ ମୁଁ ଏକ ନିଷ୍ପତ୍ତି ନେଇଛି, ମୋର ଏଇ ସିଦ୍ଧାନ୍ତକୁ ବଦଳେଇଲି। କହିଲେ, କ'ଣ ପାଇଁ ବଦଳେଇଲେ? କହିଲେ, ଆପଣମାନେ କଷ୍ଟ ପାଇବେ ନାହିଁ ତ? କହିଲେ, ଭାଗ୍ୟ ଆଜ୍ଞା, ଆପଣଙ୍କ ଭଳି ଜଣେ ବିଦ୍ୱାନକୁ ଆମ ଗାଁରେ ପାଇବା ବଡ଼ ଭାଗ୍ୟର କଥା ଆଜ୍ଞା, ଆପଣ କ'ଣ କହୁଛନ୍ତି ଆଜ୍ଞା? କହିଲେ, ନାଇଁ ନାଇଁ, ମୁଁ ଏ ଗାଁରେ ମାସାଧିକ କାଳ ରହିବି, ଆଉ ଗୋଟିଏ ସର୍ତ୍ତ, ମୁଁ ଜଣକ ଘରେ ଦ୍ୱିଥର ଖାଇବି ନାହିଁ। ଅର୍ଥ ମୁଁ ଯାହାଙ୍କ ଘରେ ଖାଇଲି ଆଉ ଦ୍ୱିତୀୟ ଥର ଖାଇବି ନାହିଁ। କାହିଁକି ଜାଣିଛନ୍ତି ନା? ସାଧୁ ସନ୍ଥ ବିଦ୍ୱାନ ମାନେ ଜଣକ ଘରେ ଗୋଟିଏ ଥର ଖାଆନ୍ତି। କାହିଁକି ନା ବାରମ୍ବାର ଖାଇଲେ ତାଙ୍କ ପରିବାର ସହିତ ମିଶିଗଲେ କାଳେ ଆସକ୍ତି ଲାଗିଯିବ କି? ଖାଦ୍ୟର ଆସକ୍ତି, ସ୍ୱାଦୁର ଆସକ୍ତି, ପରିବାର ବର୍ଗଙ୍କ ଆସକ୍ତି ଆସିଯିବ କି? ସେଥିପାଇଁ ସାଧୁ ସନ୍ଥମାନେ ଯେଉଁଠି ରହନ୍ତି ଗୋଟିଏ ରାତି, ଦ୍ୱିତୀୟ ରାତି ରହନ୍ତିନି। ସେମାନେ ଗୃହସ୍ଥ ଜୀବନକୁ ଯାଆନ୍ତି, ଗୋଟିଏ ବକ୍ତ ଭୋଜନ କରନ୍ତି, ଦ୍ୱିତୀୟ ଭୋଜନ କରନ୍ତିନି। ବହୁତ ଲୋକଙ୍କର ଇଚ୍ଛା ଥିଲେ ବି ଏଭଳି ବିଦ୍ୱାନକୁ ଆମେ ପାଇଛୁ, 2 ଦିନ ଖାଇବାକୁ ଦେଉଥାନ୍ତୁ, ଦାନ ଦକ୍ଷିଣା ଦେଇଥାନ୍ତୁ, ଆମ ଘରେ ଭୋଜନ କରିଥାନ୍ତେ, ଏଇଟା ଗୋଟେ ଇଚ୍ଛା ବି ଥିଲା। କିନ୍ତୁ ଇଚ୍ଛା ଥିଲେ ବି ଏମାନେ ସେ ତ ସର୍ତ୍ତ କରିଦେଇଛନ୍ତି କି ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା, ଆପଣ ଯେଉଁଥିରେ ସନ୍ତୋଷ, ଆମେ ସେଇଥିରେ ସନ୍ତୋଷ। ପ୍ରତ୍ୟେକ ଦିନ ସେ ବିଦ୍ୱାନ ଜଣକ କ'ଣ କରନ୍ତି? ଜଣେ ନୂତନ ଲୋକ ଘରେ ଭୋଜନ କରନ୍ତି, ତାଙ୍କରି ଘରକୁ ଅନ୍ୟ ଲୋକମାନଙ୍କୁ ଡାକନ୍ତି, ପ୍ରବଚନ କରନ୍ତି। ଦୁନିଆର ଯାହା ସମସ୍ୟାର ସମସ୍ୟା କରିବା, ତା ଭିତରେ ଗୋଟିଏ କଥା ବୁଝନ୍ତି, ବାବୁ, ଯେତେ ଦିନ ପର୍ଯ୍ୟନ୍ତ ଦୁଷ୍କୃତମାନଙ୍କର ବିନାଶ ହେଇନି, ସାଧୁମାନଙ୍କର ପରିତ୍ରାଣ ହେଇପାରିବନି। ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ ପା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁଙ୍କର ପରିତ୍ରାଣ କେମିତି ହେବ? ତେଣୁ ବସ୍ତ୍ରରୁ ମଇଳା ନଗଲା ପର୍ଯ୍ୟନ୍ତ ରଙ୍ଗ କେମିତି ଦେବ? ଘରର ଅଳନ୍ଧୁ ନଦେଲା ପର୍ଯ୍ୟନ୍ତ ନୂଆ ରଙ୍ଗ କେମିତି ଦେଇପାରିବ? ତେଣୁ ତୁମକୁ ପ୍ରଥମେ ଅଇଳା ସଫା କରିବାକୁ ପଡ଼ିବ। ଏମିତି ଅନେକ ଜିନିଷ ବୁଝାନ୍ତି, ଲୋକେ ବୁଝିଗଲେଣି। ହେଲେ ଦେଖ, ଜଣିଏ ଲୋକ ଅନ୍ୟାୟୀ, ତମେ ଗାଁରେ ଏତେ ଲୋକ ଅଛ, ଏତେ ଯୁବକ ଅଛ, ଏତେ ବୟସ୍କ ଲୋକ ବି ଅଛ, ଏତେ ବୁଦ୍ଧିମାନ ଲୋକ ଅଛ, ତମେ ସଂଗଠିତ ଭାବରେ ତାର ନିରାକରଣ କରିପାରୁନ। ଏକଥା ବି ଭିତରେ ଭିତରେ ବୁଝାଉଛନ୍ତି। କେବଳ ଧର୍ମ କଥା କହୁନା, ଧର୍ମ କହିଲେ କେବଳ ବୁଝନ୍ତୁ ନାହିଁ, ହାତ ଯୋଡ଼ି ବସିବା, ଧ୍ୟାନ କରିବା, ପୂଜା କରିବା, ପାଠ ପଢ଼ିବା ତାହା ନୁହେଁ। ସେ କହିଲେ ଶତ୍ରୁକୁ ମାରିବା ମଧ୍ୟ ଧର୍ମ। ଯେମିତି କୃଷ୍ଣ କହିଲେ ଅର୍ଜୁନକୁ, କହିଲେ ଅର୍ଜୁନ, ଏମାନେ ଯେଉଁ ଦୁରାଚାରୀ ଗୁଡ଼ାଙ୍କୁ ବଦ୍ଧ କରିବା ବି ଧର୍ମ, ଏଥିରେ ପୁଣ୍ୟ ଅପୁଣ୍ୟର ପ୍ରଶ୍ନ ନାହିଁ। ଏମାନେ ଦୁରାଚାରୀ, ଏମାନେ ନୀତିଶାସ୍ତ୍ରକୁ ନଷ୍ଟ କରିଛନ୍ତି, ଧର୍ମଶାସ୍ତ୍ରକୁ ନଷ୍ଟ କରିଛନ୍ତି, ନ୍ୟାୟକୁ ନଷ୍ଟ କରୁଛନ୍ତି, ଏମାନଙ୍କୁ ହତ୍ୟା କର। କହିଲେ ତମେ ଯାହାକୁ ମାମୁଁ ଭାବୁ କୋଉଠି କହୁଛ, ପିତାମହ ବୋଲି କହୁଛ, ତାହା ନୁହେଁ, ଏମାନେ ଅନ୍ୟାୟର ସମର୍ଥନ କରୁଛନ୍ତି, କଳଙ୍କିତ କାର୍ଯ୍ୟ କରିଛନ୍ତି, ଏମାନଙ୍କୁ ହତ୍ୟା କର। ତେଣୁ ସେ କଥା ସେତେବେଳେ ଅର୍ଜୁନ ବୁଝିଗଲା, ଯେତେବେଳେ ସେ କହିଲେ କରିଷ୍ୟେ ବଚନମ ତବ, ଯାହା କହିବ ତମ କଥା କରିବି। ଏକଥା ବି ସେ ମହାତ୍ମା ବୁଝାଉଥାନ୍ତି। ଯେଉଁଦିନ ସମୟ ଆସିବ ତମେ ଏକାଠି ନ ହେବା ପର୍ଯ୍ୟନ୍ତ ଖଣ୍ଡିଏ କାଠିକୁ ଭଙ୍ଗା ଯାଇପାରେ, ଖଣ୍ଡିଏ ଡାଙ୍ଗକୁ ଆପଣ ଦିଖଣ୍ଡ ଭାଙ୍ଗି ଦେଇପାରିବେ, କିନ୍ତୁ 5 ଖଣ୍ଡ 10 ଖଣ୍ଡ ବାଡ଼ିକୁ ଏକାଠି ଭାଙ୍ଗିବା କଷ୍ଟକର। ତେଣୁ ତମେ ଗ୍ରାମବାସୀ ସଂଗଠିତ ହୁଅ। କ'ଣ ପାଇଁ ସଂଗଠିତ ହେବ? ନ୍ୟାୟର ସମର୍ଥନରେ, ଅନ୍ୟାୟର ବିରୋଧରେ। ସମାଜରେ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ଅଛି ତାର ଦୂରୀକରଣ କରି ସଂସ୍କାର, ସୁସଂସ୍କାର, ଉତ୍ତମ ବିଶ୍ୱାସର ପ୍ରଚାର ପାଇଁ ଆପଣମାନେ କାର୍ଯ୍ୟ କରନ୍ତୁ। ବିଚାରପୂର୍ବକ ବିଚାରର କାର୍ଯ୍ୟ ପାଇଁ କାର୍ଯ୍ୟ କରନ୍ତୁ। ଏଥିପାଇଁ ସଂଗଠିତ କରୁଥିଲେ। ସଂଗଠନ ମନ୍ତ୍ର ବି ଦେଉଥିଲେ, ସବୁଦିନ କଥା କହୁଥିଲେ, ସବୁଦିନ କିନ୍ତୁ ସର୍ତ୍ତ ଅନୁସାରେ ଗୋଟିଏ ଘରେ ଖାଉଥିଲେ। ୟା ଦ୍ୱାରା କ'ଣ ହେଉଥିଲା ନା ସମସ୍ତେ ଅତିଥି ସତ୍କାର ଶିଖିବା ପାଇଁ ପ୍ରସ୍ତୁତ ହେଉଥିଲେ। କାହା ଭିତରେ ଇଚ୍ଛା ନଥିଲେ ବି ଅନ୍ୟମାନଙ୍କର ଇଚ୍ଛା ସୃଷ୍ଟି କରୁଥିଲେ। ଆଜି ଗୁରୁଦେବ ଆମ ଘରକୁ ଆସିବେ, ପାଦ ଧୋଇବାକୁ ପଡ଼ିବ, ତାଙ୍କୁ ଭୋଜନ ଦେବା, ତାଙ୍କର ଉଚ୍ଚିଷ୍ଟ ସବୁ କଥା ଯେମିତି ସତ୍କାର କରିବା କଥା। ଆମ ସତ୍କାର କୁହାହେଇଛି ନା, ପ୍ରଥମେ ବିଦ୍ୱାନକୁ ଆସିଲେ ତାର ପାଦ ଧୋଇଦେବେ, ଗାମୁଛାରେ ଲୁଗା ପୋଛିଦେବେ, ତାଙ୍କୁ ନେବେ, ତାଙ୍କୁ ଜଳଦାନ କରିବେ, ତାଙ୍କର କିଛି ଫଳ ଖାଦ୍ୟ ପଦାର୍ଥ ଦେବେ। ଆସିଲା ପରେ ତାଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେବେ। କାହିଁକିନା ବିଦ୍ୱାନ ଲୋକମାନେ ଦାନ ଦକ୍ଷିଣା ନେଲେ ଭଲ କାମରେ ଲଗେଇବେ। ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ପ୍ରୟୋଗ କରୁଛନ୍ତି ତାଙ୍କୁ ନ ଦିଅନ୍ତୁ, କିନ୍ତୁ ଯେଉଁମାନେ ସମାଜ କଲ୍ୟାଣ କାର୍ଯ୍ୟରେ ଲଗାଉଛନ୍ତି ତାଙ୍କୁ ଦକ୍ଷିଣା ଦିଅନ୍ତୁ, ଯେଉଁମାନେ ସମାଜରେ କାମ କରୁଛନ୍ତି। ସେଥିପାଇଁ ବିଦ୍ୱାନମାନଙ୍କୁ ଦକ୍ଷିଣା ଦିଆଯାଏ।
ଅନ୍ୟ ପରିଶ୍ରମ କରୁଥିବା ଲୋକକୁ ପାରିଶ୍ରମିକ ଦିଆଯାଏ। ପାରିଶ୍ରମିକ ଓ ଦକ୍ଷିଣା ଭିତରେ ପାର୍ଥକ୍ୟ ନାହିଁ। ଦକ୍ଷିଣା ହେଉଛି ଦକ୍ଷ ଲୋକଙ୍କୁ ପ୍ରୋତ୍ସାହନ ଦେବା। ଆମ ଭାରତୀୟ ସଂସ୍କୃତିରେ ଏଇ ପର୍ବ ଥିଲା। ଆସିଲା ବେଳେ ଯେମିତି ଦାଣ୍ଡ ଦ୍ୱାର ମୁହଁରେ ସ୍ୱାଗତ କରିବା ପାଇଁ 3 ଜଣ ଥିଲେ, ବିଦାୟ ବେଳେ 5 ଜଣ ଯାଉଥିଲେ। ବିଦାୟ ଦେଶରେ ଗୁରୁଦେବ ଆପଣ ଆସିଲେ ଭାରି ଖୁସି ହେବ। ସମସ୍ତଙ୍କ ଘରୁ ଏମିତି ପ୍ରତିଦିନ ସମସ୍ତଙ୍କ ଘରେ ବି ଅଳ୍ପ ବହୁତ ସତ୍ସଙ୍ଗ ହେଉଥିଲା। ତାଙ୍କ ପିଲାମାନେ ବି ଭଲ କଥା ଶୁଣୁଥିଲେ। ଦିନେ ସମସ୍ତଙ୍କର ପାଳି ତ ସମସ୍ତ ପାଳି ସରିବ ନା ନାହିଁ? ଇଚ୍ଛା ନଥିଲେ ବି ଧୀରେ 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 ଗୋଟିଏ ଗ୍ରାମର ମୁଣ୍ଡରେ ଯେଉଁଠି ସେଇ ଯେଉଁ ଦୁର୍ଦ୍ଧର୍ଷ ଅତ୍ୟାଚାରୀ ପିଲା ଲୋକଟି ଘର କରିଛି, ତାର ବି ତ ଗାଁ ଭିତରେ ଘର ନା, ଜଣକ ଜଣକ ଘରକୁ ପାଳି କରିକି ଯାଉଥିଲେ। ଆଜି ରାମ, କାଲି ଦାମ, କାଲି ଶ୍ୟାମ, ଗୋପାଳ, ହରି, ସମସ୍ତ ଘରକୁ ଯାଉଥିଲେ। ଦିନେ ସମୟ ଆସିବ ଏମାନଙ୍କର ସମାପ୍ତି ହେବ ନା ନାହିଁ? ଏମାନଙ୍କର ସମାପ୍ତି ହେଲା ପରେ ମନେକର ଯେଉଁ ସଂଖ୍ୟା ଅଧିକ ରହିବେ କମ୍, ତେଣୁ ଗୋଟେ କାମ କରୁଥିଲେ, ଭୋଜନର ବ୍ୟବସ୍ଥାକୁ ବଦଳାଇ ଦେଉଥିଲେ। ଜଣଙ୍କ ଘରେ ମଧ୍ୟାହ୍ନ ଭୋଜନ କରୁଥିଲେ, ଆଉ ଜଣଙ୍କ ଘରେ ରାତ୍ରି ଭୋଜନ କରୁଥିଲେ। ମଧ୍ୟାହ୍ନ ଭୋଜନ କରୁଥିବା ବ୍ୟକ୍ତି ଓ ରାତ୍ରି ଭୋଜନ କରିବା ବ୍ୟକ୍ତିଙ୍କ ଘରେ ଯେଉଁ ଘରେ ବସିବାର ସୁବିଧା ଅଛି ସେ ଘରେ ସତ୍ସଙ୍ଗ କରୁଥିଲେ। ଏହି ସତ୍ସଙ୍ଗ କରିବାର ପ୍ରବୃତ୍ତି ନେଇ ଯେତେବେଳେ କରୁଥିଲେ, ଉଭୟ ସତ୍ସଙ୍ଗରେ ପ୍ରାପ୍ତ ହେଉଥିଲେ, ସମସ୍ତେ ଭଲ କଥା ଜାଣୁଥିଲେ। ଦିନେ ହଠାତ୍ ସେ କହିଲେ, ଦେଖ ଆସନ୍ତାକାଲି ତମ ଏଇ ଯେଉଁ ବସ୍ତିର ସମସ୍ତଙ୍କ କାମ ସରିଗଲା, ଏବେ ତା ପରଦିନ ମୁଁ ତାଙ୍କରି ଘରୁ ଖାଇବାକୁ ଯିବି। କାହା ଘରକୁ? ସେଇ ଯେଉଁ ଅତ୍ୟାଚାରୀ, ବ୍ୟଭିଚାରୀ, ଅନ୍ୟାୟୀ, ପରଧନ ଲୁଣ୍ଠନକାରୀ ଏବଂ ରାସ୍ତାରେ ଚୋରି କରୁଥିବା, ଛିନତାଇ କରୁଥିବା ବ୍ୟକ୍ତିର ଘରକୁ। ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆଶ୍ଚର୍ଯ୍ୟ କାହିଁ କହୁଛ? ମୁଁ ତୁମ ଗାଁରେ ଯେହେତୁ ଅତିଥି, ସମସ୍ତଙ୍କ ଘରେ ତ ମୁଁ କଥା ହେଇଛି ଗୋଟେ ଦିନରୁ ଅଧିକ ଖାଇବିନି, ମୁଁ ତାଙ୍କ ଘରକୁ ଯିବି। ଗାଁ ଲୋକମାନଙ୍କର କଥା ଶୁଣିଲା ପରେ ହେଲେ କ'ଣ କହୁଛ, ମୁଁ ଯିବିନି, ମୁଁ ଯିବା ଆବଶ୍ୟକତା ନାହିଁ ତାଙ୍କ ଘରକୁ? କହିଲେ, ନା ଆଜ୍ଞା ଆପଣ ଯାଆନ୍ତୁନି, କାଳେ ଆପଣଙ୍କୁ ସେ କିଛି ଖରାପ କଥା କହିବ, କାଳେ ଆପଣଙ୍କୁ କିଛି ଗାଳି ଦେବ, କାଳେ ଆପଣଙ୍କର ମନରେ ଦୁଃଖ କରିବ, କଷ୍ଟ କରିବ, ମୁଁ ସେଥିପାଇଁ ମନା କରୁଛି, ଆପଣ ଯାଆନ୍ତୁନି। ଗାଁ ସାରା ଲୋକମାନେ କହିଲେ, ଆପଣ ଯାଆନ୍ତୁନି ଆଜ୍ଞା, ମହାବଦମାସ, ଆମକୁ ରାସ୍ତାଘାଟରେ ଚଲେଇ ଦେଉନି ଆଜ୍ଞା, ଆମ ଝିଅ ବୋହୂମାନଙ୍କୁ ମାନେ ବିଭିନ୍ନ ପ୍ରକାର ପରିହାସ କରୁଛି, ଆପଣ ସାଧୁ ସନ୍ଥ ଲୋକ ଗଲା ପରେ ଯଦି ଆପଣଙ୍କୁ ପରିହାସ କରି କିଛି କହେ, ଆମକୁ ବହୁତ କଷ୍ଟ ହେବ ଆଜ୍ଞା, ମୁଁ ଆପଣ ଯାଆନ୍ତୁନି ଆଜ୍ଞା, ଆମେ ଗୋଟେ କାମ କରୁଛୁ, ଏ ସାହିର ସରିଗଲେ ଆର ସାହିରୁ ଆରମ୍ଭ କରିବା, ଆସନ୍ତାକାଲି ସେ ସାହିର ପ୍ରଥମରୁ ଆପଣ ଆରମ୍ଭ କରନ୍ତୁ। ବହୁତ କଥା ଶୁଣିଲେ ଆଜ୍ଞା। ସବୁ ଶୁଣିଲା ପରେ ସବୁ କଥା ଶୁଣିଗଲେ, କହିଲେ ଆପଣ ତ ଆପଣମାନେ ବସନ୍ତୁ। ସତ୍ସଙ୍ଗ ସରିଥିଲା, କିନ୍ତୁ କହିଲେ ନାଇଁ ଆଉ 5 ମିନିଟ୍ ସତ୍ସଙ୍ଗ କରିବା, ବସିବା। ଭାଇମାନେ ଆପଣମାନେ ମୋର ସୁରକ୍ଷା ପାଇଁ ବହୁତ ଚେଷ୍ଟା କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଭାବିଲେ କାଳେ ମୋତେ ସେ ଅପମାନ ଦେବ, କାଳେ ମୋତେ ଗାଳି ଦେବ, କାଳେ ମୋତେ ଖାଇବାକୁ ଦେବନି, କେତେ ସନ୍ଦେହ ଶଙ୍କା କଲେ, କାହିଁକି ନା ମୋର ସୁରକ୍ଷା ପାଇଁ, ସେଥିପାଇଁ ମୁଁ କୃତଜ୍ଞ। କିନ୍ତୁ ମୋତେ କୁହନ୍ତୁ, ମୁଁ ଆପଣଙ୍କ ଘରେ ଯେଉଁ ସତ୍ସଙ୍ଗ କରୁଛି, ଆପଣଙ୍କ ଘରେ ଯେଉଁ ବିଚାର ପ୍ରଦାନ କରୁଛି, ଆପଣଙ୍କ ଘରେ ଯେତିକି ପ୍ରକାର ମୁଁ କାର୍ଯ୍ୟ କରୁଛି, ଏ କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ? ଦୁଇଟା କଥା ଆଜ୍ଞା, ଦୁଷ୍ଟ ଦଳନ, ସନ୍ଥ ପାଳନ। ଦୁଷ୍ଟକୁ ଯଦି ବଦଳେଇ ପାରିଲି ନାହିଁ, ତାହେଲେ ମୁଁ କ'ଣ କରିପାରିଲି? କେବଳ ଭଲ ଲୋକମାନଙ୍କୁ ଭଲ କରି କରି ଲାଭ କିଛି ନାହିଁ, ବରଂ ଯେଉଁମାନେ ଦୁଷ୍ଟ, ଯେଉଁମାନେ ଶିଷ୍ଟତାକୁ ଉଲ୍ଲଂଘନ କରିଛନ୍ତି, ସେଇମାନଙ୍କୁ ବୁଝେଇଲେ କିଛି ଲାଭ ଅଛି ଆଜ୍ଞା। ଆପଣମାନେ ତ ବୁଝିଛନ୍ତି, ଆପଣମାନେ ଆଉ ଟିକେ ଖାଲି ପ୍ରଶିକ୍ଷିତ କରେଇବା। ଆପଣ ଶିକ୍ଷିତ, ମୁଁ ଖାଲି ଆପଣଙ୍କୁ ପ୍ରଶିକ୍ଷିତ କରାଉଛି। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି। ସେ ଜାଣିନାହିଁ କି ବୁଝି ନାହିଁ, ତାକୁ ବୁଝିବାକୁ ଚେଷ୍ଟା କରିବା ଦରକାର ନା ନୁହେଁ? ସେମାନେ ଲୋକମାନେ କହିଲେ, ନା ଆଜ୍ଞା ଆପଣ ଯେତେ କହିଲେ ଆମକୁ ଭୟ ଲାଗୁଛି। କହିଲେ ଆରେ ତମେମାନେ ଅଛ, ତମେମାନେ ଅଛ, ମୋର କ'ଣ ହବ? ତଥାପି ଲୋକମାନେ କହିଲେ ଆଜ୍ଞା ଆପଣ ସେ ସିଦ୍ଧାନ୍ତ ବଦଳେଇ ଦିଅନ୍ତୁ, ସେଠିକି ଯାଆନ୍ତୁ ନାହିଁ। କ'ଣ ଆଜ୍ଞା ଆମ ଗାଁରେ ତ ବର୍ତ୍ତମାନ ଆମେ 200 ଘର ଭିତରେ ଆପଣ ମାତ୍ର 30 ଘର ସମାପ୍ତ କରିଛନ୍ତି, ଆହୁରି 170 ଘର ଅଛି, ଆପଣ ଯାଉନାହାନ୍ତି, ଆପଣ ସେ ଘରକୁ କାହିଁକି ଯିବେ? କିନ୍ତୁ ବିରକ୍ତି ଲାଗୁଥିଲେ ବି ବିରକ୍ତି ତ ହେବେନି ନା, ହସି ହସି କହିଲେ। କିଏ ସଙ୍ଗେ ସଙ୍ଗେ ହସି ହସି କହିଦେଲେ, ସନ୍ନ୍ୟାସୀ ଜଣକ କହିଲେ, ସାଧୁ ସନ୍ଥ ଜଣକ କହିଲେ, ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ମୋତେ ଉତ୍ତର ଦେବେ ନା ନାହିଁ? କହିଲେ ନିଶ୍ଚିତ ଆଜ୍ଞା, ଜାଣିଥିଲେ ନିଶ୍ଚିତ ଉତ୍ତର ଦେବୁ। କହିଲେ ମୋତେ କୁହନ୍ତୁ, ଡାକ୍ତର ରୋଗୀ ଘରକୁ ଯାଏ ନା ସୁସ୍ଥ ଘରକୁ ଯାଏ? ନା ରୋଗୀ ଘରକୁ ଯାଏ।
ଧୋବା ମଇଳା ଲୁଗା ନିଏ, ପରିଷ୍କାର କରୁଥିବା ଲୋକ ମଇଳା ଲୁଗା ନିଏ ନା ସଫା ଲୁଗା ନିଏ? ନା ମଇଳା ଲୁଗା ନିଏ। କହିଲେ ପରିଷ୍କାର କରୁଥିବା ଲୋକଟା ମଇଳାକୁ ସଫା କରିକି ଏକାଠି କରେ, ଦାଣ୍ଡରେ ମଇଳା ସଫା, ମଇଳାକୁ ଏକାଠି ସଫା କରିକି ନିଏ ନା ଅପରିଷ୍କାର ପରିଷ୍କାର ଜାଗାକୁ ଅପରିଷ୍କାର କରେ ନା ଅପରିଷ୍କାର ଜାଗାକୁ ପରିଷ୍କାର କରେ? କହିଲେ ମୁଁ ଜଣେ ସାଧୁ, ମୋର କ'ଣ କର୍ତ୍ତବ୍ୟ କରିବା? ସାବୁନ ମଇଳାକୁ ସଫା କରେ, କିନ୍ତୁ ସ୍ୱୟଂ ମଇଳା ହୁଏ ନା। ମୁଁ ଯଦି ସାଧୁ, ମୁଁ ଯଦି ସଚ୍ଚରିତ୍ର, ମୁଁ ଯଦି ଶୃଙ୍ଖଳିତ, ମୁଁ ଯଦି ମାର୍ଜିତ, ତମେ ଯଦି ଜ୍ଞାନୀ, ତମେ କାହା ପାଖକୁ ଯିବ? ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ନିକଟକୁ ଯାଅ। ମୁଁ କ'ଣ କରିବି ନା ଲୋକମାନେ ନୀରବ ହେଲେ। ତାପରଦିନ ସାଧୁ ଗଲେ। ଆଶ୍ଚର୍ଯ୍ୟ ହେଲା ସେ ଲୋକ, ସମସ୍ତଙ୍କଠାରୁ ଶୁଣିଛି, ତାଙ୍କ ପାଦ ଧୋଇଦେଲା, ପ୍ରଣାମ କଲା, ଘରକୁ ଡାକିଲା, ବହୁତ ପ୍ରକାର ବୁଝେଇଲା ପରେ ତାକୁ ପୁଣି ଭଲ ସ୍ରୋତକୁ ନେଇ ଆସିଲେ, ଭଲ ମାର୍ଗକୁ ଆଣିଲେ। ବନ୍ଧୁ, ଜୀବନରେ ପଢ଼ୁଥିବା ଲୋକକୁ ପଢ଼େଇ ଦେବା ବଡ଼ କଥା ନୁହେଁ। ଆମେ ଯଦି ଜାଣିନଥିବା ଲୋକକୁ ଜଣାଇ ପାରିବା, ଦୁଷ୍ଟକୁ ଶିଷ୍ଟ ମାର୍ଗକୁ ଆଣିପାରିବା, ଅନ୍ୟାୟକୁ ନ୍ୟାୟ ମାର୍ଗକୁ ଆଣିପାରିବା, ଅଭଦ୍ରକୁ ଭଦ୍ର ମାର୍ଗକୁ ଆଣିପାରିବା, ତାହେଲେ ତୁମର ବିଦ୍ବତ୍ତା, ତୁମର ଜ୍ଞାନ, ତୁମର ତ୍ୟାଗ ତପସ୍ୟାର କିଛି ମୂଲ୍ୟ ଅଛି। ଆସନ୍ତୁ ବନ୍ଧୁ, ଜୀବନରେ ସମାଜରେ ଯେଉଁମାନେ ଦଳିତ ବର୍ଗରେ ଅଛନ୍ତି, ନିମ୍ନ ବର୍ଗରେ ଅଛନ୍ତି, ସେମାନଙ୍କୁ ବୁଝେଇ ଉଚ୍ଚ ବର୍ଗକୁ ଆଣିବା, ତାହେଲେ ଆପଣଙ୍କର ସାଧନା ସଫଳ ବୋଲି ବୁଝିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯଦି ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ତେବେ ସମାଜରେ ସବୁଠାରୁ ତଳ ବର୍ଗରେ ଥିବା ଲୋକଙ୍କୁ ଉପରକୁ ଆଣିବାକୁ ଚେଷ୍ଟା କରନ୍ତୁ, ତାହାଦ୍ୱାରା ଆପଣଙ୍କର ଶ୍ରମ ସାର୍ଥକ ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।